ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା। ତାହେଲେ ବାପାଙ୍କ ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଏବେ ଅନୁଭବ ମହାନ୍ତି ଭଗବାନଙ୍କ ଦ୍ୱାରରେ ପହଞ୍ଚିଥିବାର ନଜର ଆସିଛନ୍ତି। ତାହେଲେ ବାପାଙ୍କୁ ସୁସ୍ଥ କରିବା ପାଇଁ ଅନୁଭବ ମହାନ୍ତି ଏବେ ଠାକୁରଙ୍କୁ ପ୍ରାର୍ଥନା କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ତାଙ୍କ ବାପାଙ୍କ ଦେହ ଗତ ଦିନମାନଙ୍କରେ ଅସୁସ୍ଥ ହୋଇଛି ଆଉ ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାହେଲେ ଅନୁଭବ ତାଙ୍କ ବାପାଙ୍କର ଖବର ଶୁଣି ଦିଲ୍ଲୀରୁ ସଙ୍ଗେ ସଙ୍ଗେ ଦୌଡ଼ି ଆସିଛନ୍ତି। ଆଉ ଏହାପରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷାଙ୍କୁ ହାତ ଯୋଡ଼ି କିଛି ଅନୁରୋଧ କରିଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି। ତାହେଲେ ବର୍ଷାଙ୍କୁ ସେ କହିଛନ୍ତି କି ବାପାଙ୍କ ଶେଷ ସମୟରେ ତାଙ୍କୁ କିଛି ଖୁସି ଦିଅ, ଆଉ ବାପା ଏବେ ଅସୁସ୍ଥ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆମେ ଏକ ମାସ ଭିତରେ ଯଦି ଅଲଗା ହୋଇଯିବା, ତାହେଲେ ବାପା ଏଥିରେ ବହୁତ ଖୁସି ହେବେ। ବାପାଙ୍କ ଶେଷ ସମୟରେ ତାଙ୍କୁ ବହୁତ ଖୁସି ମିଳିବ। ପୁଅ ହିସାବରେ ମୁଁ ତାଙ୍କୁ କିଛି ଏପର୍ଯ୍ୟନ୍ତ ଦେଇନାହିଁ। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ 2020 ମସିହାରୁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଛନ୍ତି। ଆଉ ଅନୁଭବ ମହାନ୍ତି କୋର୍ଟରେ ସମୟ ଅନୁସାରେ ଉପସ୍ଥିତ ଥିଲାବେଳେ ବର୍ଷା କିନ୍ତୁ ଜାଣିଶୁଣି ଏହି କେସ୍କୁ ଦୀର୍ଘ ଦିନ ଧରି ଗଡ଼େଇବାରେ ଲାଗିଛନ୍ତି। ତାହେଲେ ଏହି କାରଣରୁ ଅନୁଭବ ମହାନ୍ତି ଏବେ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିବାର ନଜର ଆସିଛନ୍ତି କି ଶୀଘ୍ର ଆମେ ଅଲଗା ହୋଇଗଲେ ଆମ ଘର ଲୋକଙ୍କୁ ଏଥିରେ ଖୁସି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବକୁ ଘର ଛାଡ଼ି ନିଜ ମାଆଙ୍କ ସହିତ ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଏଥିପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ ପ୍ରତି ମାସରେ ତାଙ୍କର ଘର ଭଡ଼ା ବାବଦରେ ଖର୍ଚ୍ଚ ଦେଉଥିବାର ନଜର ଆସିଛନ୍ତି। ତ ଏଭଳି ପରିସ୍ଥିତିରେ ଅନୁଭବ ମହାନ୍ତି ନିଜ ବାପାଙ୍କୁ କିଛି ଖୁସି ଦେବା ପାଇଁ ବର୍ଷାଙ୍କୁ ଗୁହାରି କରିଛନ୍ତି। ହାତ ଯୋଡ଼ି ତାଙ୍କ ପାଖରେ ଗୁହାରି କରିଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ କ'ଣ ଅଲଗା ହୋଇଯିବେ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।